ମେଣ୍ଢାଶାଳ ଭର୍ସେସ ସୁରପଦା ପୋଖରୀ
ରଖନ୍ତୁ, ଯାହା ଇଚ୍ଛା ହବ ସେ ରଖନ୍ତୁ। ଯାହା ବାଟରେ ରହିବ, ଯାହା ଇଚ୍ଛା ହବ ରଖିବ, ଯାହା ଇଚ୍ଛା ହବ ବାନ୍ଧିବା ଦରକାର ନାହିଁ।
ସମସ୍ତ ଦର୍ଶକମାନଙ୍କୁ ମୁଁ ଜଣାଇ ଦେଉଛି, ଆମେ ଜାତୀୟ ସଙ୍ଗୀତ ଆରମ୍ଭ କରି ନିଜ ନିଜ ଜାଗାରେ ସମସ୍ତେ ଛିଡ଼ା ହେଇଯିବେ। ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ନିଜ ନିଜ ଜାଗାରେ ଛିଡ଼ା ହେଇଯିବେ। ମାଇକ୍ ଅପରେଟରଙ୍କୁ ମୁଁ ଅନୁରୋଧ କରୁଛି, ପ୍ରସ୍ତୁତ ରହିବେ। ମାଇକ୍ ଅପରେଟରଙ୍କୁ ମୁଁ ଅନୁରୋଧ କରୁଛି ଜାତୀୟ ସଙ୍ଗୀତକୁ ଆରମ୍ଭ କରିବା ପାଇଁ।
ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ। ଦୁଇ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି ରହିବା ପାଇଁ, ବାକି ପ୍ଲେୟାର୍ସ ନିଜ ନିଜ ଡଗଆଉଟକୁ ଫେରିଯାଆନ୍ତୁ। ଏ ବର୍ଷର ଶେଷ ଟସ୍, 2026ର ଶେଷ ଟସ୍, କାରଣ ଏଇଠି ଆମର ଆଜି ଶେଷ ମ୍ୟାଚ୍, ଫାଇନାଲ ମ୍ୟାଚ୍। ତ ଫାଇନାଲ ମ୍ୟାଚ୍ରେ ଆଜି ଶେଷ ଟସ୍ କରାଯିବ ଏଇ ବର୍ଷ ପାଇଁ। ଦୁଇ ଜଣ କ୍ୟାପ୍ଟେନ।
ଦୁଇ ଦକ୍ଷ ଅମ୍ପାୟାର ଆଜି ମ୍ୟାଚ୍ ପରିଚାଳନା କରିବେ। ମୁଁ ମନୋଜ ଆଉ ମିଥୁନ ମଜୁମଦାର, ଦୁଇ ହେଭିୱେଟ୍ର କ୍ୟାପ୍ଟେନ୍। ଗୋଟିଏ ଏଣ୍ଡରେ ଯଦି ଦେଖିବେ, ଢେଙ୍କାନାଳ ଦଳର ବ୍ଲାକ୍ ଟାଇଗର, ଦଳର କିଙ୍ଗ ଟିମ୍ ମନୋଜ ସେଠୀ, ଢେଙ୍କାନାଳ ଟାଇଗର, ଏବଂ ଗୋଟିଏ ଏଣ୍ଡ ଅପୋନେଣ୍ଟ discipline, cool and calm Mithun Majumdar. Master class, cool, calm, ନିଜ ଟିମ୍କୁ ଆଜି ଲିଡର ଭାବେ ନେଇଛନ୍ତି ମିଥୁନ। ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ସହିତ ପଣ୍ଡାବାବୁ ଯୋଡ଼ି ସାରିଛନ୍ତି। ଟସ୍କୁ ପଣ୍ଡାବାବୁ ଆଗକୁ ନେବେ।
ତ ନିଶ୍ଚିତ ଟୁର୍ଣ୍ଣାମେଣ୍ଟର ଆଜି ଶେଷ ଟସ୍, ଗ୍ରାଣ୍ଡ ଫାଇନାଲ ମୁକାବିଲା, ଦୁଇ ଟିମ୍ର captain. Head is the call and it's tail. Team ମେଣ୍ଢାଶାଳାର captain ଟସ୍ରେ win କରିଛନ୍ତି। ଫାଇନାଲ ମ୍ୟାଚ୍, ବଡ଼ ମ୍ୟାଚ୍, କ'ଣ ରହିବ ଆଜିର ଡିସିସନ?
Will bat first.
ତ ବର୍ତ୍ତମାନ କ'ଣ ଟିମ୍ର ସେଟଅପ୍ ରହିଛି ଏବଂ ଟିମ୍ର ଯୋଉ batting line up, bowling line up, କେତେ ଅଲରାଉଣ୍ଡର, କ'ଣ ଆପଣ ଟିମ୍ର ବାଲାନ୍ସ ରହିଛି?
ନାଇଁ, ଆମେ ୱେଲ୍ ବାଲାନ୍ସ କରି ଓହ୍ଲେଇଛୁ ମ୍ୟାଚ୍ରେ। Let's Hope.
ବାକି 20 ଓଭରରେ ଏଇ ଟ୍ରାକରେ କେତେ ରନ୍ ହେଲେ ଆପଣଙ୍କୁ ସେଫ୍ ରହିବ?
ନାଇଁ, ଦୁଇଟା ଯାକ ଟିମ୍ ଭଲ ଅଛନ୍ତି। ସେମିତି କିଛି ପର୍ଟିକୁଲାର ରନ୍ ଏଠି ଆମେ ଦେଇପାରିବୁନି ଚେସ୍ ପାଇଁ। ଚେଷ୍ଟା କରିବୁ ମ୍ୟାକ୍ସିମମ୍ ରନ୍ ଦେବାକୁ।
ଫୁଲ୍ ସ୍କ୍ୱାଡ୍ ଆଜି ଅଛି ଯେ ସେମିଫାଇନାଲ ଯୋଉ ସ୍କ୍ୱାଡ୍ ଥିଲା, ସେମ୍ ସ୍କ୍ୱାଡ୍ ଅଛି କି କିଛି ଚେଞ୍ଜେସ୍ ଅଛି?
ନାଇଁ, ଦୁଇ ତିନିଟା ଚେଞ୍ଜେସ୍ ହେଇ ପରିସ୍ଥିତି ଦେଖି ଦୁଇ ତିନିଟା ଚେଞ୍ଜ କରିବାକୁ ପଡ଼ୁଛି। Let's Hope.
ଧନ୍ୟବାଦ। Best of luck for final, Manoj Sethi.
ନିଷ୍ପତ୍ତି କ'ଣ ରହିଥାନ୍ତା?
ବୋଲିଂ।
ଆଜି ଟିମ୍ର ଯୋଉ ବାଲାନ୍ସିଂ ଅଛି, ପୂର୍ବ ମ୍ୟାଚ୍ରେ ଏଇ ସ୍କ୍ୱାଡ୍ରେ କିଛି ଚେଞ୍ଜେସ୍ ଅଛି?
ନାଇଁ, ଟିମ୍ର ତ ଚେଞ୍ଜେସ୍ ଅଛି। ଆମର ମୃତ୍ୟୁଞ୍ଜୟ ମାନସିଂ ନାହାନ୍ତି, ତାଙ୍କ ବଦଳରେ ଶୁଭମ ଅଛନ୍ତି ଆଉ।
ଆଜି ଯେଭଳି ଅପୋନେଣ୍ଟ ଟିମ୍, ଯଦି ଆପଣ କେତେ ରନ୍ ଚେସ୍ କରିବେ, କେତେ ରନ୍ ଆପଣଙ୍କୁ ଚେସ୍ ଫିଲ୍ କଲେ ସେତିକି ପ୍ରେସର ଆସିବ ନାହିଁ ବୋଲି ଭାବୁଛନ୍ତି?
220ରୁ 230 ଭିତରେ ରଖିଲେ ଆମେ ଚେସ୍ କରିଦେବୁ।
ଫାଇନାଲ ମ୍ୟାଚ୍ର ଏଇ କ୍ରାଉଡ୍ ଉପରେ ନେଇ କ'ଣ କହିବେ? ଏଇ ଖଙ୍କର ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍, ନିଜକୁ କେତେ ପ୍ରାଉଡ୍ ଫିଲ୍ ଲାଗୁଛି?
କ୍ରାଉଡ୍ ତ ବହୁତ ଅଧିକ ଏଠି, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦର୍ଶକ ଭିତରେ ଆମେ।
କର୍ଫବଲ ୱାର୍ଲଡ କପ୍ କୁହାଯାଏ ଖଙ୍କର ଟୁର୍ଣ୍ଣାମେଣ୍ଟକୁ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବେ ଦର୍ଶକ ଆଜି ଆସି ପହଞ୍ଚି ସାରିଲେଣି। ପ୍ରଥମ ବଲ୍ ପଡ଼ିବ, ଜଗନ୍ନାଥ ଗୋଟା ଆସୁଛନ୍ତି ମାର୍କରେ, ଫାଇନାଲ ମ୍ୟାଚର first ball. The innings, Jagannath Gota operating the first over of the innings. Strike end skipper Mithun Majumdar. Jagannath Gota ତ ବିగ్ ହ୍ୟାଣ୍ଡ, ଟିକେ ତାଳି ହେବା ବାଜିବା ଦରକାର। ଫାର୍ଷ୍ଟ ବଲ୍ ଗ୍ରାଣ୍ଡ ଫାଇନାଲ ମୁକାବିଲାର।
All set. First ball ସଠିକ ଟପ୍ପାରେ, ସଠିକ ଲେନ୍ଥରେ ଜଗନ୍ନାଥ ଗୋଟା। ମଜୁମଦାର ବଡ଼ ହିଟ୍ର ପ୍ରୟାସରେ outside off. Beautiful glance, beautiful glance. Alok Sahu ଚେଷ୍ଟା କରିଥିଲେ ବଲ୍ ଅଟକିବା ପାଇଁ, କିନ୍ତୁ ରଖୁଛନ୍ତି ବୋଲର ଜଗନ୍ନାଥ ଗୋଟା। ଷ୍ଟ୍ରାଇକରେ ବର୍ତ୍ତମାନ ଅଭିଷେକ ପଟ୍ଟନାୟକ। Beautiful defense, beautiful defense. Front foot forward. Hawai fire. First boundary. ବିଶାଳ ଛକ୍କା। ଦୁଇଟି ବାଉଣ୍ଡ୍ରି ଦୁଇଟି ବଲରେ, ଶେଷ ଦୁଇଟି ବଲରେ ବାଉଣ୍ଡ୍ରି ଲାଗିଛି ଟିମ୍ ମେଣ୍ଢାଶାଳ ପାଇଁ ଏବଂ ଲାଗିଛି 11, 11 ରନ୍।
କିଏ କହୁଛି? ନାଇଁ, ଚେୟାର ପାଇବନି।
ପ୍ରଥମ ବଲ ସୁନ୍ଦର ପ୍ରହାର, ସିଧା ବ୍ୟାଟରେ ସାଇଡ୍ ସ୍କ୍ରିନ୍ ଉପରେ ହାୱାଇ ଫାୟାର, 6 ରନ୍। ମିଥୁନ ମଜୁମଦାର ପୁନଶ୍ଚ ଉଠେଇ ମାରିଛନ୍ତି, ଇଏ ମଧ୍ୟ 6 run. Back to back sixes. ଦୁଇଟି ବଲରେ ଦୁଇଟି ଛକ୍କା। ପୁନଶ୍ଚ ସୁନ୍ଦର ଗ୍ଲାନ୍ସ, ଆଉ ଗୋଟେ ବାଉଣ୍ଡ୍ରି ଆସିବ ମିଥୁନ ମଜୁମଦାରଙ୍କ ଖାତାରେ। 27 ରନ୍ ଲାଗି ସାରିଲାଣି ବୋର୍ଡରେ। ଆଲୋକ ସାହୁଙ୍କର ତିନୋଟି ବଲରେ ତିନୋଟି ବାଉଣ୍ଡ୍ରି ଲାଗିଛି। ପ୍ରଥମ ଦୁଇଟି ବଲ୍ ଛକା ଏବଂ ତୃତୀୟ ବଲଟି ଚୌକା।
पटना ये ब्लॉक होल्ड में ये सही लाइन को उठाकर अच्छी गेंद, chance for catch, chance for catch और इसी के साथ आउटस्टैंडिंग कैच। अनबिलीवेबल चंदन मलिक, जिन्होंने अपने आप को व्यवस्थित किया, कैच के नीचे आए और जगन्नाथ गोटा ने बड़ी मछली को जाल में फंसा दिया। अनबिलीवेबल बैटर को आउट होने के लिए मजबूर कर दिया और अंपायर ने अपनी उंगली को उठाया और पवेलियन जाने के लिए मजबूर हो गए। लेकिन जाने से पहले अभिषेक पटनायक ने क्रिकेट प्रेमी को अपनी इस छोटी सी संक्षिप्त पारी में मोहित कर दिया था। चंदन महापात्र ने कोई गलती नहीं किया और आप जानते हैं, look at आवाज, oh my God, 120 decibel। ये चिंता की बात है। ये ध्वनि की तीव्रता not less than 120 decibel और सबको रानू मंडल की चिंता है, भाई साहब, वायुमंडल की चिंता करो। Look at the carbon dioxide. अगली गेंद ब्लॉक होल्ड में आगे निकले, रन नहीं लेंगे, एक नहीं लेंगे। क्या बाउंड्री को रोक पाएंगे फील्डर? यस, बाउंड्री को रोक लिया। अच्छी फील्डिंग सुलेमान को।
ଜଣେ ଲିଜେଣ୍ଡାରୀ ଆକ୍ଟର ଓଡ଼ିଆ ଯାତ୍ରା, ଓଡ଼ିଆ ଫିଲ୍ମ ଜଗତର ଏବଂ ହାସ୍ୟ ଅଭିନେତା ନେତା ହିସାବରେ ଜୟରାମ ସାମଲଙ୍କ ଜାଗାକୁ ଯିଏ ପୂରଣ କରିଥିଲେ।
यस, 187 रन का विजय लक्ष्य, 187 is the winning target.
ତ ଦର୍ଶକ ଅନୁରୋଧ, କେହି ପଡ଼ିଆ ଭିତରକୁ ପ୍ରବେଶ କରିବେନି ଏବଂ ସମସ୍ତଙ୍କୁ ଅନୁରୋଧ।
7 गेंदों का सामना किया है, व्यक्तिगत 32 रन का निजी स्कोर और 457 रन का स्ट्राइक रेट। अनबिलीवेबल। बाकी के साथ महांती, रॉयल तन्मयानंद महांती।
ଆଗେ ଥା, ମୁଁ ଏଠି ଅଛି, ଦେଖାଉନି।
आगे निकले, विकेट कीपर को बीट किया, बल्लेबाज करता है। आगे निकले और दुगु भैया कोई भी नहीं भागा, गेंद रखा इस की तरफ।
69 ରନ୍ ଲାଗିସାରିଲାଣି ବୋର୍ଡରେ। ଷ୍ଟ୍ରାଇକରେ ମହାକୁଲ। ଲୋଅର ୱାନ୍ ସୁନ୍ଦର କଟ୍ ପଏଣ୍ଟ।
ଆତଶବାଜି, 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 ଗେଟ୍ ରେଡି। ସୂଚନା ଆମେ ଆପଣମାନଙ୍କୁ ଦେବାକୁ ଚାହିଁବୁ, ଖେଳ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିବ, ତାର ସୂଚନା ରହିଛି। ମାନ୍ୟଗଣ୍ୟ ଅତିଥିମାନଙ୍କର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର ଆଗମନ ହେଉଛି। ଅତିଥି ଦେବ ଭବ। ପବନ ବହୁଲା ଧୀରେ ଧୀରେ, ମେଘ ବରସିଲା ଛମ ଛମ, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ। ସ୍ୱାଗତମ, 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 ହେ ଅତିଥି ସ୍ୱାଗତମ। ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। High profile guest leading from the front, the chief guest of the prize giving ceremony. ଆପଣଙ୍କୁ ସ୍ୱାଗତ କରୁଛୁ। आपका नमन है, आपका अभिनंदन है मान्यवर मंत्री जी। ଓଡ଼ିଶା ସରକାର मानो जैसे होली और दिवाली का माहौल, मानो जैसे किसी का शादी का पर्व यहाँ पर मनाया जा रहा है और देखते देखते इस टूर्नामेंट को 16 साल हो गया है। मान्यवर मंत्री महोदय को स्वागत।
ଅତିଥି ଦେବ ଭବ ଏବଂ ଅତିଥି ସତ୍କାର କରିବାରେ ଆମର କାର୍ଯ୍ୟକର୍ତ୍ତାମାନେ କୌଣସି କମି ରଖୁନାହାନ୍ତି। ସେମାନଙ୍କୁ ବହୁତ ବହୁତ ସାଧୁବାଦ। ଆମ ଗହଣରେ ପହଞ୍ଚି ସାରିଲେଣି ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ଅତିଥି।
अच्छी गेंद, हल्के हाथ से, good cricket, solid cricket, perfect cricket। और मुझे लगता है कि लक्ष्मीधर ने अपने मन में ये तय कर लिया है कि जब जब मुझे मौका मिले, मैं स्ट्राइक रोटेट करूंगा। कड़ा और बड़ा संघर्षपूर्ण मुकाबला। अच्छी गेंद, लेकिन फील्डर को बाइसेक्ट करने पर वहां पर दबाव फील्डिंग टीम के ऊपर। हैंडसम शॉट और इसी के साथ छक्का।
Is ଗିରି ଜଣେ ଅଭିଜ୍ଞ ପ୍ଲେୟାର, ମିଷ୍ଟେକ୍ ହୋଇଗଲା ଫାଇନାଲରେ, ଭୁଲ ହେଇଗଲା ଆଜ୍ଞା।
କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ସମସ୍ତ ଗଣ୍ୟମାନ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି।
ହରି ଭାଇ ବର୍ତ୍ତମାନ ମଞ୍ଚାସୀନ ହୋଇଛନ୍ତି। ହରି ଭାଇ ଆସିଗଲେ। ସବୁ ରେଡି ତ?
चलो खेल की तरफ। खेल रुका हुआ है, क्या चिंता की बात है, खेल रुका हुआ है। ଆଉ 7 ଓଭର 42 ବଲ୍, ମ୍ୟାଚ୍ ଜିତିବା ପାଇଁ 44 ରନ୍ ଆବଶ୍ୟକ। 42 ବଲରେ 44 ରନ୍ ଆବଶ୍ୟକ ମ୍ୟାଚ୍ ଜିତିବା ପାଇଁ। ଅଛନ୍ତି, ଦୟାକରି ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ। सब खेल की तरफ और दोनों बल्लेबाज धीरे धीरे अपने हाफ सेंचुरी की ओर बढ़ रहे हैं। दोनों बल्लेबाज, लक्ष्मीधर is on 42, Srikanth Mahakud is on 41। आगे पीछे हर तरफ क्रिकेट प्रेमी।
कूल, आराम से।
35 बॉल 31 रन। हल्के हाथ से उसको खेला। Good shot, good shot, good cricketing shot. Only one, only one. ଦଳୀୟ ସ୍କୋର ଯାଇ ପହଞ୍ଚି ମଜୁମଦାର। एक हाफ सेंचुरी मोहम्मद सुलेमान की बैट से और अभी अभी ढेंकानाल टीम की ओर से श्रीकांत महाकुड़ की बैट से एक हाफ सेंचुरी। ଏଇ ଟୁର୍ଣ୍ଣାମେଣ୍ଟର ଏହା ଥିଲା 20ତମ ହାଫ ସେଞ୍ଚୁରୀ। ଦୁଇଟି ଶତକ, ଗୋଟିଏ ଦୁଇ ଶତକ ମଧ୍ୟ ଦେଖିବାକୁ ମିଳିଛି ଚଳିତ ବର୍ଷ।
अपने आप को नियंत्रण में रखना होगा सभी क्रिकेट प्रेमी को। दिल थाम कर बैठिए मेरे हिंदुस्तान के तमाम क्रिकेट प्रेमी। हल्के हाथ से आगे निकले, bowler back drive, at least one और इसी के साथ उनका हाफ सेंचुरी। 32 बॉल में 50 रन, 7ଟି ଛକା, 2ଟି ଛକା। ଏଇ ଟୁର୍ଣ୍ଣାମେଣ୍ଟର 20ତମ ହାଫ ସେଞ୍ଚୁରୀ। କଂଗ୍ରାଚୁଲେସନ। ଆଜି ମ୍ୟାଚର ତୃତୀୟ ହାଫ ସେଞ୍ଚୁରୀ, दो हाफ सेंचुरी। आगे निकले, ड्राइव किया, परफेक्ट शॉट, गोली की रफ्तार। और मुझे लगता है कि श्रीकांत महाकुल, जितनी प्रशंसा की जाए उनको कम रहेगा। ये इंडियन आर्मी का टैंक गोलियों का बरसात कर रहा है। तो वन मैन आर्मी कहते हैं ना कि fortune favours the brave, no risk no reward. Risk pull किया, पुल किया, बिग सिक्स, बिग सिक्स। खेल अभी खत्म नहीं हुआ, ଖେଳ ସରିନି, my dear friend. और इसी के साथ आउट। मैच की पेंडुलम देखिए, कभी उधर तो कभी इधर। मैच में अभी ट्विस्ट। लक्ष्मीधर के आउट होने के बाद महाखुड़ की बैटिंग था, महाखुड़ आउट हो गए। Stands, look at his position. Niranjan Behera bowler, right arm over, short गेंद पुल किया, फील्डर वहां पर मौजूद, स्क्वायर बाउंड्री पर, at least one, at least one. Misfielding. Pressure is building up, pressure is mounting और ढेंकानाल सूर्य प्रताप क्लब धीरे धीरे चैंपियन की ओर बढ़ रहा है। फिर से लेग की तरफ, अनदर बाउंड्री, अनदर बाउंड्री और धीरे धीरे अपनी मंजिल की तरफ बढ़ रहा है सूर्य प्रताप क्लब। और माँ माउथुमी के आशीर्वाद से ଏ ଟୁର୍ଣ୍ଣାମେଣ୍ଟକୁ ଦେଖୁ ଦେଖୁ 16 ବର୍ଷ ହେଇଯାଇଛି। ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଉପସ୍ଥିତ ଅଛନ୍ତି। 16ତମ ବର୍ଷର ଅନ୍ତିମ ମୁହୂର୍ତ୍ତ। आगे गए, टर्न किया, एटलीस्ट वन, ଏକ ରନ୍ ନିଶ୍ଚିତ ରୂପେ ଆଉ ତିନି। और ये विनिंग शॉट, ये विनिंग शॉट और सूर्य प्रताप club Dhenkanal became the champion. Look at the celebration. Look at the jubilation. Look at the crowd. Everybody is excited. Everybody is excited.
ଖଙ୍କରର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ଦି ସାଇଡରେ ବାରିକେଡ ଠିଆ ହେଇପଡ଼ନ୍ତୁ।
Thanks to Many, many thanks to Om Digital.
stage ଉପରକୁ କାହାକୁ ଚଢ଼େଇ ଦେବେନି।
Many, many thanks to AK143. Many, many
stage ଉପରକୁ କାହାକୁ ବି ଚଢ଼ାଇବାକୁ ଦେବେନି। ସମସ୍ତ ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରୁଛି, ସେଠାକୁ ନିଅନ୍ତୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବଂ
ଓଡ଼ିଶାର ଲିଜେଣ୍ଡ।
ମାଇକ୍ ଅପରେଟର କୋଉଠି ଅଛନ୍ତି? ସେ ଆପଣ ସର୍ଟ ଭାଇ ଟିକେ ଠିଆ ହେଇକି ଆପଣମାନେ ବ୍ୟାରିକେଡ ଟିକେ ଦୂରେଇ ରୁହନ୍ତୁ। ଟିକେ ଭାଇମାନେ ଦୂରେଇ ଯାଆନ୍ତୁ। ପ୍ଲେୟାର ମାନେ ଆସିବେ।
ମୁଁ ବର୍ତ୍ତମାନ ଅନୁରୋଧ ରଖିବି ପ୍ରଭାତ ବାବୁଙ୍କୁ, ସେ ମଞ୍ଚ ପରିଚାଳନା କରନ୍ତୁ, ଅତିଥି।
ହରିହର ମହାପାତ୍ର ଭାଇ। ଏବଂ ତାଙ୍କ ପାଖକୁ
ବୋଲ ଜୟ ଜଗନ୍ନାଥ। ଆଚ୍ଛା, ବାବାଙ୍କ କାରଣ ଆଚ୍ଛା, ଇଏ ଭାଇ ବହୁତ ଖାଉ ଖାଇଯାଇଛନ୍ତି। ମତେ ଡାକିଛନ୍ତି ଦି ପଦ କହିବାକୁ, ସିଏ ତାଙ୍କର ଜୟ ଜୟକାର ପକେଇଲେଣି। ମୋ ସାଙ୍ଗରେ ସମସ୍ତେ ଟିକେ ଜୟ ଜୟକାର ପକେଇବା। ଆମର ପାଖରେ ଅଧିଷ୍ଠାତ୍ରୀ ଦେବୀ କିଏ ଅଛନ୍ତି?
ମା ମୌସୁମୀ।
ମା ମୌସୁମୀ ଦେବୀ କି? ଏଟା ଶୁଭୁନି ମତେ। ମା ମୌସୁମୀ ଦେବୀ କି? ମା ତାରିଣୀ ଦେବୀ କି? ମା ଲକ୍ଷ୍ମୀ ଦେବୀ କି? ମା ସରସ୍ୱତୀ ଦେବୀ କି? ମା କାଳୀ ଦେବୀ କି? ମା ଶ୍ରୀଦେବୀ କି? ଆରେ ଶ୍ରୀଦେବୀ ୟା ପରେ କାଟିନା କେପି ଜୟ କରିବେ ନା କଣ? ଏଠି ଉପସ୍ଥିତ ସମସ୍ତ ଯୋଉମାନେ ଖେଳପ୍ରେମୀ ଜନସାଧାରଣ ଏବଂ ଏଇ ଶଙ୍କର ଏରିଆ ମୁଁ ଆଉ କଳାକାର ହିସାବରେ ମୁଁ ପାଖକୁ ଯାଇପାରୁନି, ଦୂରରୁ ଠିଆ କରି ମୁଣ୍ଡିଆ ମାରୁଛି ଆପଣଙ୍କୁ। ଏବଂ ସମ୍ମାନସ୍ପଦ ପୂଜ୍ୟସ୍ପଦ ମୋର ବଡ ଭାଇ, ଆପଣମାନଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ। ଦେଖ, ଆପଣ ଏମିତି ଏକ ନେତା ବାଛିଛନ୍ତି, ସରକାର ତାଙ୍କୁ ଗୋଟେ ବିରାଟ ବଡ ଗୁରୁ ଦାୟିତ୍ୱ ଦେଇଛନ୍ତି, ଖାଦ୍ୟ ଆଉ ଯୋଗାଣ। ଇଏ ଦିଟା ଯଦି ନହେଲା ମଣିଷ ମରିଯିବ ହାର୍ଟ ଫେଲ ହେଇକି। ହଁ, ଏବଂ କିଛି ଦିନ ତଳେ ଦେଖୁଥିବ ଯେ ଆଳୁ ପାଇଁ ନାଟ ଲାଗିଥିଲା ନା ନାହିଁ? ବଡ ଭାଇ ତାକୁ 2 ଦିନରେ ସାଇଡ କରିଦେଲେ। ବାଁ ହାତରେ ମମତା କହିଲେ, ତୁ ଆଉ ଆନା, ସେଠି ବେଙ୍ଗଲ ସାଇଡରେ ରହିଯା, ଆମେ ଆଳୁ ଆମେ ନିଶ୍ଚିତ ଏଇଠି କରିକି ଖାଇଦେଇ ପାରିବୁ, ତମକୁ ଆଉ ଘୋଷାଣ ଦରକାର ନାହିଁ। ବହୁତ ସମସ୍ୟାର ସମାଧାନ କରିଦେଲେ ନା ନାହିଁ? ଦେଖ, ପରିବା ଭିତରେ ରାଜା କିଏ? ନା ରେ, ପରିବା ଭିତରେ ମନ୍ତ୍ରୀ ହଉଛି ଆଳୁ, ହେଲା। ରାଜା ହେଲା, ପରିବା ଭିତରେ ରାଜା ହେଲା ଏ ଯୋଉ କି ସଜନା ଛୁଇଁ। ଏଇଟା ଗର୍ଭବତୀ ମାଇକିନା ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, ବୁଢା ବି ଖାଇପାରିବେ। ଆଚ୍ଛା, ଆଳୁ ନେଇକି ଯୋଉ ନାଟ ଲାଗିଥିଲା, ମୁଁ ଷ୍ଟଡି କଲି ଯେ ଇଏ ତ ଏଡି ବଡ ଜିନିଷଟେ, ୟା ଭିତରେ କଣ ରହସ୍ୟ ଅଛି ଭାଇ? ଖାତା ଖେଳେଇଲା ବେଳକୁ ତା ଭିତରେ ବହୁତ ଅଛି। ଆଳୁ ଭିତରେ କଣ ଅଛି? କାର୍ବୋହାଇଡ୍ରେଟ ତ ସମସ୍ତେ ଜାଣିଛ। ଭେଣ୍ଡି। ଇଏ ଟୋକା ବୋଧେ ସେଇ ଏରିଆର ନୁହଁ, ଇଏ ବୋଧେ କଟକରୁ ପଳେଇ ଯାଇଛି, ଢେଙ୍କାନାଳ ନୁହଁ। ଇଏ ପ୍ରୋଟିନ ଠାରୁ ଆରମ୍ଭ କରିକି କେତେ ପ୍ରକାର ଜିନିଷ ମୁଁ ଦେଖିଲି ଯେ ତମେ ନେଟରେ ସର୍ଚ୍ଚ କର ଯେ ଆଳୁ ଭିତରେ କେବଳ କାର୍ବୋହାଇଡ୍ରେଟ ନାହିଁ, ବହୁତ ଜିନିଷ ଅଛି। ଏବଂ ସେଇଥିପାଇଁ ମତେ ଲାଗୁଛି ବୋଧେ ମାନ୍ୟବର ମନ୍ତ୍ରୀ ଲଢିକିରି ଯେମିତି ହେଲେ ଏଟାକୁ ପାର କରିଦେଲେ ଆଳୁ ସମସ୍ୟାଟା। ଗୋଟେ ଜୋରଦାର କରତାଳି ମାରାଯାଉ ମାମା। ଏବଂ ଯେତେବେଳେ ସମସ୍ୟା ଆସେ, ସେତେବେଳେ ଯିଏ ତାକୁ ହାଲକେଇକି ସମାଧାନ କରିଦିଏ, ସେ ଭଗବାନ ନାହିଁ। ଆପଣମାନେ ସମସ୍ତେ ଘରେ ମୁରବୀ ଦେଖିଦେବେ, ଯେତେବେଳେ ଗୋଟେ ବଡ ସମସ୍ୟା ଆସେ, ତାକୁ ହାଲକେଇକି ସମାଧାନ କରିଥିବା ଲୋକଟେ ଯୋଗ୍ୟ ବ୍ୟକ୍ତି ନା ନାହିଁ? ସେମିତି ଗୋଟେ ଯୋଗ୍ୟ ବ୍ୟକ୍ତି ଆପଣମାନେ ପାଇଛନ୍ତି, ସାରା ଓଡ଼ିଶା ପାଇଛି ଗୋଟେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ। ଏବଂ ତାଙ୍କର ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ମିଶିଛି, ତାଙ୍କର ଜନସାଧାରଣ ପ୍ରତି ହଉ, ସାଧାରଣ ଲୋକଙ୍କ ପ୍ରତି ହଉ କିମ୍ବା ଆମମାନଙ୍କ ପ୍ରତି ହଉ, ସମସ୍ତଙ୍କ ପ୍ରତି ସୁନ୍ଦର ଯୋଉ ବ୍ୟବହାର, ମାର୍ଜିତ ବ୍ୟବହାର, ଜଣେ ଉତ୍ତମ ବ୍ୟକ୍ତି। ଆଉ ଥରେ କରତାଳ ମାର ମୋ ବଡ ଭାଇ ପାଇଁ, କୃଷ୍ଣଚନ୍ଦ୍ର ମହାପାତ୍ର ପାଇଁ। ଆଚ୍ଛା, ଇଏ ପଳେଇଗଲା, କମେଡି କରିବା ନା ପଳେଇଯିବା? କମେଡି ନ ଶୁଣିଲେ ତମେ ମୋ ଗାମୁଛା ଖୋଲିଦେବ ଲାଗୁଛି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଦେଖିଲି, ବଢିଆ କଥା, ସତ କଥା, ମୁଁ ଏଠି ଆସିଛି ବୋଲି କହୁନି।
ମୁଁ ବହୁତ ମଞ୍ଚ ଯାଇଛି, ଖେଳକୁ ନେଇକି ବି ଅନେକ ମଞ୍ଚ ଯାଇଛି, ଖେଳକୁ ନେଇକି ମୁଁ ବହୁତ ମଞ୍ଚ ଯାଇଛି, କିନ୍ତୁ କ୍ରିକେଟ ବହୁତ ମଞ୍ଚ ଯାଇଛି, କିନ୍ତୁ କ୍ରିକେଟକୁ ନେଇକି ଏତେ ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି। ଏବଂ ଆୟୋଜନଟା ବଡ କଥା ନୁହେଁ, ଆୟୋଜନଟା ଆଜ୍ଞା ବଡ କଥା ନୁହଁ, ପଇସା ହେଲେ ଆୟୋଜନ କରିପାରିବ, କିନ୍ତୁ ଆପଣମାନଙ୍କର ଯୋଉ ପ୍ରେରଣା, ଯୋଉ ପ୍ରୋତ୍ସାହନ, ଯୋଉ ଏଠି ଏକତ୍ରୀକରଣ ହେଇଛନ୍ତି, ଯୋଉ ଖେଳକୁ ଭଲ ପାଇବା ଦେଖାଇଛନ୍ତି, ଗୋଟେ ଆପଣମାନେ ତାଳି ମାରିଦେବେ। ସତ କଥା ରହିବା ଦରକାର। ଖେଳ ଯିଏ ତୋର ଟୋକା ଅଛି ସେ ଦୌଡ଼ା ଧାପଡ଼ା କରୁଛ, ଏ ଭାଇର ପେଟ ବାହାରି ପଇଲାଣି। ଆରେ ଏ ମାଇ ବାଲାର ପେମେଣ୍ଟ କାଟିଦବ ଆଜି। ଅନ୍ୟମାନେ କହିଲା ବେଳେ ତ ଠିକ ଥିଲା, ମୁଁ କହିଲା ବେଳେ କାହିଁ ପେ ପେ। ଆଚ୍ଛା, ମୁଁ ମାର୍କ କରୁଥିଲି ଯୋଉ ଖେଳାଳି ଆମର ଥିଲେ 11 11 22 ନା, ସମସ୍ତଙ୍କୁ ମୁଁ ଦେଖିଲି ସମସ୍ତଙ୍କର ଫିଟନେସ୍ ଅଛି, କିନ୍ତୁ ଅମ୍ପାୟାର ପେଟ ବାହାରି ପଡୁଛି। ତା ଅର୍ଥ ହଉଛି ଏଇଠି ଗୋଟେ ପ୍ରମାଣ ହେଇଗଲା ଯେ ଖେଳୁଥିବା ଲୋକ, ଦୌଡ଼ କସରତ କରୁଥିବା ଲୋକଟା ସବୁବେଳେ ସୁସ୍ଥ ରହେ। ଅମ୍ପାୟାର ଟିକେ ମଝିରେ ମଝିରେ ଚେୟାରରେ ବସି ପଡୁଛି, ସେଇଥିପାଇଁ ତା ପେଟ ବାହାରି ପଡୁଛି। ହେଲା ନାଇଁ? ତେଣୁ ଆଜି ଗୋଟେ ପବିତ୍ର ଦିନ ବୋଲି କହିବା। ମୁଁ ତ କମେଡି କରିବି, କିନ୍ତୁ ହରି ଭାଇ ଆପଣଙ୍କର ଗୋଟେ ସାନ ଭାଇ ହଉ ବଡ ଭାଇ ହଉ, ବାପା ତ ହବନି, ମୋର ବୟସ ହେଇନି। ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଏଇଠି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଦିନରେ 24 ଘଣ୍ଟାରୁ ଅନ୍ତତଃ ଗୋଟେ ଘଣ୍ଟା କସରତ କର, କରିବ ନା ନାଇଁ? ଯେ ବଡ ଭାଇ ଆପଣଙ୍କର ପ୍ରିୟ, ଆମ ମାନଙ୍କର ପ୍ରିୟ। ଯେତେବେଳେ ମତେ ଡାକନ୍ତି ଯେ ହରି ଭାଇ ଗୋଟେ ପ୍ରୋଗ୍ରାମ ଅଛି, ଟିକେ କି କାର୍ଯ୍ୟକ୍ରମ ଅଛି, ମୁଁ ଯାଏ। ଆଜି ଯେମିତି ଆସିଲି, ଲେଟ୍ ହେଇଗଲା କିନ୍ତୁ ଆସିଲି। ତ କୃଷ୍ଣ ଭାଇ ମତେ କହିଲେ ଯେ ହରି ଭାଇ, ଆରେ ହରି ଭାଇ କୃଷ୍ଣ ଭାଇ, ଇଏ କି ଦେଖ, ଇଏ କି ମିତ୍ରତା। ଯେ ମତେ କହିଲେ ଯେ ହରି ଭାଇ ଆଉ ହଉଛି ଗୋଟେ ପ୍ରୋଗ୍ରାମ ଅଛି, ଟିକେ ଯିବେ। ମୁଁ କହିଲି ଆଜ୍ଞା ଯିବି, ନିଶ୍ଚିତ ଯିବି, ମୁଁ ବଡ ଭାଇ ଭଲ ପାଏ, ଆଦର୍ଶ ମୋର। ମୁଁ କହିଲି ଯିବି। ଏଇ ଯେମିତି ଆଜି ଏଇଠି ହେଇଛି କାର୍ଯ୍ୟକ୍ରମ, ସେମିତି ସେଦିନ ଗୋଟେ କାର୍ଯ୍ୟକ୍ରମ ହେଇଛି ଏଇଠି। ମୁଁ ଏଇଠି ଯେତେବେଳେ ଆନାଉନ୍ସର ଆମର ଆନାଉନ୍ସ କଲେ, ହଁ ଆପଣ କହିଦେଲେ ସେପଟେ ଆରମ୍ଭ ଆମର ମନ୍ତ୍ରୀ, ଏମଏଲଏ, ଏମପି, କର୍ପୋରେଟର, କାଉନସିଲର, ସମିତି ସଭ୍ୟ, ସରପଞ୍ଚ ଏ ସବୁ ଥିଲେ ସେଠି ପୂର୍ବ ନାଇଁ, ମୁଁ ଏଟାରେ ନୁହେଁ, ସେତେବେଳେ। ସେଠୁ ମୁଁ କହିଲି ସାର୍ ମୋର ସୁଟିଂଟା ଅଛି। ନା ହରି ଭାଇ କଣ ଆସିବେନି, ଏତେ ଲୋକ ଅପେକ୍ଷା କରିଛନ୍ତି, ମୋର ସମ୍ମାନ କଥା। ମୁଁ କହିଲି ଯିବି, କିନ୍ତୁ ବେଶୀ ସମୟ ନେବେନି। ନା କେତେ ମିନିଟ୍ ଦେବି ଦେଇପାରିବେ ଆପଣ? ମୁଁ କହିଲି 15 ମିନିଟ୍ ଦେଇପାରିବି, ମୁଁ ମେକଅପରୁ ଆସିବି, ଏଇଠି ଖାଲି ଦି ପଦ କହିକି ପୁଣି ପଳେଇବି। ମତେ କହିଲେ ଡନ୍, ତମ କାମଟା ଆଗେ, ସୁଟିଂଟା ଆଗେ, 15 ମିନିଟ୍। ମୁଁ କହିଲି ଡନ୍। ମୁଁ କହିଲି କେତେବେଳେ ପହଞ୍ଚିବି? ନା 7ଟା। ମୁଁ କହିଲି 7ଟା ବେଳେ ମୁଁ ପହଞ୍ଚିବି। ଦେଖନ୍ତୁ 6ଟା 59 ନୁହେଁ କି 7ଟା 1 ନୁହେଁ, 7 ମାନେ 7। ମୁଁ ଯେତେବେଳେ ଆସିଲି ଏମିତି ଲୋକାରଣ୍ୟ ହେଇଥିଲେ, ସମସ୍ତେ ବସିଛନ୍ତି ମଞ୍ଚରେ, ମୋ ପାଇଁ ଗୋଟେ ସିଟ୍ ଫାଙ୍କା ଅଛି। ମୋର ଯେତେବେଳେ ଲାଗିଗଲା କାରଟା, ଆଙ୍କରିଂ ଯୋଉ ଭାଇ ଯେମିତି କରୁଥିଲେ ଏଠି, ସେଠି ଗୋଟେ ଭାରି ଚାଲାକ ଆଙ୍କରିଂ ଥିଲା ଆଙ୍କର। ସେ କହିଲା ବର୍ତ୍ତମାନ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇ ଆସିକି ପହଞ୍ଚିଗଲେ, ଲଗା ତାଳି। ଲୋକ ତାଳି ମାଇଲେ, ତାଳି ମାଇଲେ। ସେ ଆଙ୍କରିଂ କରୁଛି, ମୁଁ ଦେଖିଲି ମୋର ସିଟ୍ ଫାଙ୍କା ଅଛି, ମୁଁ ଆସିକି ବସିଗଲି। ବସିଗଲା ପରେ କହିଲେ ବର୍ତ୍ତମାନ ହରି ଭାଇ ଆସିକି ପହଞ୍ଚିଗଲେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ମାଇକ୍ରୋଫୋନ ଦବା। ଏ କଥା କହିଲେ। ମୁଁ କହିଲି ବୋଧେ ମନ୍ତ୍ରୀ କହିଦେଇଛନ୍ତି, ରବେ ଗାଡି ଭଡ଼ା।
ଆଗକୁ ଯିବେ ବୋଲି।